ବିଜେଡିର ହଠାତ୍ ମନେ ପଡ଼ିଗଲା ରୁଟିନ କାମ। ବିଜେପିକୁ କାଉଣ୍ଟର ପାଇଁ ଲାଗି ପଡ଼ିବେ ଛାମୁଆ ସଂଗଠନ। ଗାନ୍ଧୀ ଜୟନ୍ତୀ ପଦଯାତ୍ରା ପାଇଁ ଦଳ କରିବ ପ୍ରସ୍ତୁତି ବୈଠକ। ବଡ଼ ନହେଲେ ବି ଛୋଟ ଆକାରରେ ଦଳ ଦେଖାଇବ ଝଲକ। ରାଜଧାନୀରେ ବଳ ଦେଖାଦେଖି ହେବେ ବିଜେପି ବିଜେଡି। ରାଜଧାନୀରେ ହେବ ବଳ କଷାକଷି। ରାଜଧାନୀ ଦେଖିବ ବିଜେପି ବନାମ ବିଜେଡି। ବିଜେପିର ବଡ଼ ସମାଗମକୁ ଦେଖି ବିଜେଡି ମଧ୍ୟ କଲା ପ୍ଲାନିଂ। ଦଳର ଛାମୁଆ ସଂଗଠନ ଯୁବ ଛାତ୍ର ମହିଳାଙ୍କୁ ଠୁଳ କରି ଟିକେ ଦେଖାଇବ ତାର ତାକତ। 29 ଏବଂ 30 ତାରିଖରେ ହେବ ଦଳର ପ୍ରସ୍ତୁତି ବୈଠକ। ଏହି ବୈଠକର ନାଁ ରଖାଯାଇଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏଥିରେ ଦଳର ବିଭିନ୍ନ ସଂଗଠନର ଜିଲ୍ଲା ଏବଂ ରାଜ୍ୟ ସ୍ତରର ଅଫିସ ବିୟରରମାନେ ଯୋଗଦେବେ। ତେବେ ଆସନ୍ତା ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଦଳ ପଦଯାତ୍ରା ଆୟୋଜନ କରୁଛି। ରାଜ୍ୟର ଗାଁ ଗହଳିଠାରୁ ଆରମ୍ଭ କରି ସହର ଯାଏଁ ବିଜେଡି ନେତା ଓ କର୍ମୀମାନେ ବୁଲି କରିବେ ପଦଯାତ୍ରା। ଏହି ଯାତ୍ରା ମାଧ୍ୟମରେ ଦଳ ବିଜେପି ଏବଂ କଂଗ୍ରେସକୁ ତାର ଶକ୍ତି ଦେଖାଇବ। ତେବେ ବିଜେପିକୁ କେମିତି କାଉଣ୍ଟର କରିହେବ ଏବଂ ପଦଯାତ୍ରା କେମିତି ସଫଳ ହେବ, ସେ ନେଇ ଦୁଇଦିନିଆ କର୍ମୀ ସମ୍ମିଳନୀରେ ଆଲୋଚନା ହେବ। ବିଜେଡିର ଆଗରୁ କିଛି ପ୍ଲାନିଂ ନଥାଇ ହଠାତ୍ ଏଭଳି ସଭାର ଆୟୋଜନ କରିବାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି।
ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଯୁବ ଛାତ୍ର ମହିଳାର ନୂଆ କମିଟି ଗଠନ କରାଯାଇଛି ଏବଂ ବହୁତ ନୂତନ ସଦସ୍ୟଙ୍କୁ ନିଆଯାଇଛି। ତା ସାଥିରେ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ହେଇଛି, ବହୁତ ନୂତନ ପ୍ରତିନିଧି ଜିତିଛନ୍ତି। ତେଣୁକରି ଆମର ଯେହେତୁ ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି, ତା ପୂର୍ବରୁ ଆମେ ତାକୁ ପ୍ରସ୍ତୁତି ବୈଠକ କରୁଛୁ। ମୁଁ ଆପଣଙ୍କୁ କହିସାରିଛି, ଟପିକ୍ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ।
ଯେଉଁମାନେ ଆସିବେ, ଆମେ କୋଭିଡ ସମୟରେ ଅନ୍ୟ ସମୟରେ କେହି ଏଇ ଯୋଉ ଆମେ ବାହାରେ ସବୁ ଜିଲ୍ଲାମାନଙ୍କରେ କରିପାରିନୁ। ତେଣୁ ଏଇ ଯେତେବେଳେ ହେଲେ ନୂଆ ଉତ୍ସାହ ଉଦ୍ଦୀପନା ଅଛି ଏବଂ ତାଙ୍କୁ ସେଇଦିନ ଏଇ ଅବକାଶରେ କେବଳ ପଦଯାତ୍ରା କରିବେନି ତ ତାଙ୍କର ମତ ବିନିମୟ କଲେ ଆମ ଆଭିମୁଖ୍ୟ, ଆଞ୍ଚଳିକ ଦଳର ଆଭିମୁଖ୍ୟ ସେମାନେ ବି କ୍ଲାରିଟି ବି ରହିବ ଏବଂ ସେମାନେ ସେଇ ଯୋଗୁଁ ଆସିବେ ଏବଂ ସେମାନେ ଯୋଗ ଦେବା ପାଇଁ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ଆମେ ଏମିତି 500 ଲୋକଙ୍କର ବସୁଥିଲୁ, ଆମେ 2000 ଲୋକ ବସୁଛୁ ପ୍ରତିଦିନ।
29 ତାରିଖରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମରେ ସେ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ଭେଟିବେ। ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ନେତା ଆସିବେ। ଏଥିପାଇଁ ଜନତା ମଇଦାନରେ ପ୍ରାୟ 20,000 କର୍ମୀଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଆଜି ବିଜେପିର ବରିଷ୍ଠ ନେତାମାନେ ଜନତା ମଇଦାନରେ ହେବାକୁ ଥିବା ସଭାସ୍ଥଳ ବୁଲି ଦେଖିଥିଲେ। 29 ଏବଂ 30 ତାରିଖରେ ଜେପି ନଡ୍ଡା ଦଳର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଅମିତ ଶାହା ଆଶା ଦେଖାଇଥିବା 24ରେ ସରକାର ଗଠନ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ସେପଟେ କଂଗ୍ରେସ କହିଛି ନଡ୍ଡାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ରାଜ୍ୟ ଉପରେ।
ସେ ଗୋଟେ ରାଜନୈତିକ ଦଳ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ ଅସୁବିଧା କେଉଁଠି ଅଛି? ନାଇଁ, ଆମର ପୂର୍ବ ପ୍ରସ୍ତୁତି ଆମେ ଗଣମାଧ୍ୟମରେ ମଧ୍ୟ କରିଛୁ। ଯଦି କିଏ ଚାହୁଁଛି ପ୍ରତିଦ୍ୱନ୍ଦିତା କରିବା ପାଇଁ, ତାକୁ ମଧ୍ୟ ଶୁଭେଚ୍ଛା।
ଏବେ କ'ଣ ନାହିଁ କି ବିଜେପି ବିଜେଡି କ'ଣ ଏବେ କ୍ଲୋଜ୍ ରିଲେସନ୍ ନାହିଁ? ଆରେ ମିଟିଂ କରିବାକୁ ଆଉ ମନା ଅଛି? ମିଟିଂ କରିବାକୁ ମନା ନାହିଁ କି ନିଜର ସଂଗଠନ ତିଆରି କରିବା ପାଇଁ ମନା ଅଛି? ବିଜେପି ଚାହୁଁଛି ଯେ କେମିତି ହେଲେ ଆମକୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମକୁ 15ଟା ସିଟ୍ ମିଳୁ। ଆମେ 15ଟା ଏମ୍ପି ସିଟ୍ ତାଙ୍କୁ ଦରକାର, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ଦରକାର। ଏଇଟା ତାଙ୍କର କମ୍ପ୍ରମାଇଜ୍। ଯେହେତୁ ଏଇଟା ତାଙ୍କର କଥାବାର୍ତ୍ତା ଚାଲିଛି, ଯେହେତୁ ଏ କଥାକୁ ସେମାନେ ବିଶ୍ୱାସ କରନ୍ତି, ଜନସାଧାରଣଙ୍କୁ ବୁମରାଙ୍ଗ କରିବେ କି ନାହିଁ? ଜନସାଧାରଣଙ୍କୁ ବୁମରାଙ୍ଗ କରିବା ପାଇଁ ଏ ଯୋଜନା ଚାଲିଛି। ସେଥିପାଇଁ କଂଗ୍ରେସ ଏହାରେ କିଛି ହସ୍ତକ୍ଷେପ କରିବାର ନାହିଁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଗକୁ ବିଜେପି ବିଜେଡି ସମ୍ପର୍କ କେମିତି ରହିବ? ବିଜେଡି ନଡ୍ଡା, ମୋଦି ଏବଂ ଶାହାଙ୍କ ବିରୋଧରେ କିଛି କହିବ ନା ନାହିଁ? ବିଜେଡି ପାଶୋରି ଯାଇଥିବା କେନ୍ଦ୍ର ଅବହେଳା କଥା ଉଠାଇ ପାରିବ ତ? ସେହିପରି ନବୀନଙ୍କ ପ୍ରତି ବିଜେପିର କ'ଣ ଆଭିମୁଖ୍ୟ ରହୁଛି ତାହା ଦେଖିବା କଥା। Bureau report, Odisha reporter.